ସୋର ଗୋପୀନାଥପୁର ବାଗୁଡ଼ି ରାସ୍ତାର ଶୋଚନୀୟ ଅବସ୍ଥା ପ୍ରତିବାଦରେ କଂଗ୍ରେସର ଧାରଣା 8 ଦିନରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ସୋରଠାରୁ ବାଗୁଡ଼ି ଗୋପୀନାଥପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଏବଂ ଦୟନୀୟ। ଆଜକୁ ପ୍ରାୟ 5 ବର୍ଷ ହେବ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସାଇକେଲ, ମୋଟର ସାଇକେଲ, ଚାରିଚକିଆରୁ 16 ଚକିଆ ପର୍ଯ୍ୟନ୍ତ ଶହ ଶହ ଗାଡ଼ି ବାଗୁଡ଼ି ଖାଦାନକୁ ଯିବା ଆସିବା କରିଥାନ୍ତି। ଏହି ରାସ୍ତାକୁ ଲାଗି ନବୋଦୟ ବିଦ୍ୟାଳୟ, ସିଟି ସ୍କୁଲ, ସରକାରୀ ମେଡିକାଲ ଏବଂ କଲେଜ ମଧ୍ୟ ରହିଛି। ଏହି ରାସ୍ତାରୁ ସରକାର ଯଥେଷ୍ଟ ପରିମାଣରେ ରାଜସ୍ୱ ମଧ୍ୟ ଆଦାୟ କରିଥାନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଗତ 17 ତାରିଖରେ ସୋର ବ୍ଲକ କଂଗ୍ରେସ କମିଟି ତରଫରୁ ଏହି ରାସ୍ତା ନିର୍ମାଣ ପାଇଁ ସୋର ପିଡବ୍ଲ୍ୟୁଡି ଅଫିସ ସୋର ପାଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲା ବେଳେ ଉକ୍ତ କାର୍ଯ୍ୟାଳୟ ତରଫରୁ ରାସ୍ତା କାମ ସାରିବା ପାଇଁ କହି କିଛି କିଛି ଜାଗାରେ ମାଟି ଗୋଡ଼ି ପକାଇ ଉକ୍ତ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ସୋର କଂଗ୍ରେସର ଧାରଣା ଅବ୍ୟାହତ ରହି ଆଜି 8 ଦିନରେ ପହଞ୍ଚିଛି। ଧାରଣା ତୀବ୍ରତର ରୂପ ନେଇ ଆଜି ପିଡବ୍ଲ୍ୟୁଡି ଗେଟ୍ ସମ୍ମୁଖରେ ଧାରଣା ବସି ପ୍ରତିବାଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ବାଗୁଡ଼ି ରାସ୍ତାର କାମ ନ ସରିଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ଏବଂ ଏହି ଅଫିସ କାର୍ଯ୍ୟ ବନ୍ଦ ରଖିବାକୁ ସୋର ବ୍ଲକର କଂଗ୍ରେସ ସଭାପତି ଶ୍ରୀକାନ୍ତ ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଅତସୀ ମହାପାତ୍ର, ମୋତିଲାଲ, ଅନେକ କଂଗ୍ରେସ କର୍ମୀମାନେ ମତବ୍ୟକ୍ତ କରିଛନ୍ତି। ଦେଖିବାର ବାକି ରହିଲା କେଉଁ ଦିନ ଏ ସରକାର, ପ୍ରଶାସନ ଏବଂ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ତରଫରୁ ଏହି ଧାରଣା ଓ ପ୍ରତିବାଦକୁ ଗମ୍ଭୀରତା ସହ ନେଇ ଏହି ରାସ୍ତା କାମ ସମ୍ପୂର୍ଣ୍ଣ କରୁଛନ୍ତି।
ଅଷ୍ଟମ ଦିନ, ଏ ଅଷ୍ଟମ ଦିନ ଧାରଣାରେ ବାଧ୍ୟ ହୋଇ ଆମେ ଅଫିସ ଦୁଆର ମୁହଁରେ ଆଜି ବସିବାକୁ ବାଧ୍ୟ ହେଇଛୁ। ଆଜି 8 ଦିନ ହେଲା ବସିବାର କିଛି ସୁଫଳ ମିଳିନାହିଁ। ବାଗୁଡ଼ି ରାସ୍ତାର ଏଇ ଯେଉଁ ଦୁର୍ଦିନ ଅବସ୍ଥା, ଆମ୍ବୁଲାନ୍ସ ଚାଲିପାରୁନାହିଁ। କିନ୍ତୁ କଣ୍ଟ୍ରାକ୍ଟର ସହିତ ସରକାରୀ ଅଫିସର କେଉଁ ମଧୁଚନ୍ଦ୍ରିକା ସାଜିଛନ୍ତି, ସେ ଖାଲି ଗୋଟିଏ ଜେସିବି ମେସିନ୍ ଢଙ୍ଗ ଢଙ୍ଗ ସେ ରାସ୍ତାରେ କରୁଛି, ଆଉ କିଛି କାମ ନାହିଁ। ଗୋଟିଏ ଛଦାମଟେ ହେଲେ ବି ବାଲିଗୁଡ଼ି ମାଟି ମହରମ କିଛି ପଡ଼ିନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଅଫିସ ମୁହଁରେ ବସିଛୁ। ଯଦି କାମ ନାହିଁ ତ ଅଫିସ ନାହିଁ। କ'ଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେବେ? ରାସ୍ତାରେ କିଛି କାମ ହେବନି। 13 କୋଟି ଟଙ୍କାର ଟେଣ୍ଡର ହେଇଛି, ସେ ରାସ୍ତାରେ କିଛି ମାଲ ପଡ଼ୁନାହିଁ, କିଛି କାମ ହେଉନାହିଁ। ଆମେ ସେଇଥିପାଇଁ ଆଜି ବାଧ୍ୟ ହୋଇ ଦୁଆର ମୁହଁରେ ବସିଛୁ ଯେ କୌଣସି ଅଫିସରକୁ ତା ଭିତରକୁ ଛାଡ଼ିବୁ ନାହିଁ। ସେ ଆଗେ ଯିବେ, ବାଗୁଡ଼ି ରାସ୍ତା ତିଆରି କରିକି ଆସିଲା ପରେ ତାପରେ ସେ ଅଫିସ ବସିବେ, ଆମେ ତାଙ୍କୁ ଅଫିସ ଛାଡ଼ିବୁ। ଏଥିପାଇଁ ଯାହା ହବ ହଉ।
ଆଉ ବିଭାଗୀୟ କର୍ତ୍ତୃପକ୍ଷ କିଛି ଆପଣଙ୍କର ପଦକ୍ଷେପ ନେଲେଣି ନା ନେଇନାହାନ୍ତି?
ଗତକାଲି ମୁଁ ସୁର ବ୍ଲକ କଂଗ୍ରେସ ସଭାପତି ହିସାବରେ ଏସିକୁ ଫୋନ୍ କରିଥିଲି। ସେ ନିଜେ କହିଲେ, ମୁଁ କିଛି କରିପାରିବି ନାହିଁ, ଆମେ ତାଙ୍କର ବ୍ଲାକ୍ ଲିଷ୍ଟେଡ୍ ସେ କଣ୍ଟ୍ରାକ୍ଟର କରୁଛୁ, ତାପରେ ଟେଣ୍ଡର ହେଲା ପରେ କରିବେ। ଇଏ କ'ଣ କଥା? ଇଏ ସାଧାରଣ ଲୋକ ଟେଣ୍ଡର କେବେ ହେବ, ତାର ବ୍ଲାକ୍ ଲିଷ୍ଟ କେବେ ହେବ, ଆମେ 4 ମାସ 6 ମାସ ହେଲା ଶୁଣି ଆସୁଛୁ। ଆମେ ସେଇଥିପାଇଁ ବାଧ୍ୟ ହୋଇ ଆଜି ଅଫିସ ଦୁଆର ମୁହଁରେ ବସିବାକୁ ବାଧ୍ୟ ହେଇଛୁ।
ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି, ବାଗୁଡ଼ି ରାସ୍ତା ପୂର୍ଣ୍ଣାଙ୍ଗ ହେବ, ତାପରେ ଅଫିସ ମୁହଁ।
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।